ଯେଉଁ କହିଲେ ଦୀର୍ଘ ବର୍ଷ ଧରି ତାଙ୍କର ଏଇଠି ଗୋଟେ ଗଣେଶ ମଣ୍ଡପ ହେବ ବୋଲି ସମସ୍ତଙ୍କର ଗୋଟେ ଦାବି ଥିଲା। ଯାହା ହଉ, ପୂର୍ବରୁ ସେଇଟା ସେ କରିପାରିନଥିଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ସେ ଗଣେଶ ମଣ୍ଡପଟି କରିଥିଲୁ। ସମସ୍ତଙ୍କ ଭିତରେ ଖୁସିର ଲହରୀ ଅଛି। ଡିପିଆର୍ ଟେଣ୍ଡର ପ୍ରୋସେସ୍ରେ ଅଛି। ଖୁବ୍ ଶୀଘ୍ର ଆ ଭିତରେ କାର୍ଯ୍ୟଗୁଡ଼ା ଚାଲିବ। ଏଇ ଯେମିତି କଟକ ଭୁବନେଶ୍ୱର ଅଛି, ଯେମିତି ମଡ଼ର୍ଣ୍ଣ, ଯେମିତି ଯେଉଁ ହିସାବରେ ହେଇପାରୁଛି ମାର୍କେଟ, ସେମିତି ତା ବ୍ୟବସ୍ଥା ବି ଅଲରେଡ଼ି କରାଚାଲିଣି। ସବୁ ଚାଲିଛି, ଡିପିଆର୍ ସେଗୁଡ଼ା ଚାଲିଛି। ଧନ୍ୟବାଦ ଦେବି ଗଣେଶ ପୂଜା, ଜାରକା ଗଣେଶ ପୂଜା କମିଟିକି। ଆଜି 44ତମ ଆଜି ଏ ଗଣେଶ ପୂଜାରେ ଏ ଜାଗାକୁ ଆଜି ସେମାନେ ଏଇ ଆଖପାଖର ସବୁ ଲୋକଙ୍କୁ ଡାକିକି ଯେଉଁ ହିସାବରେ ପୂଜା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ଯେଉଁ ଭାଇଚାରା ଚଲେଇଛନ୍ତି ଏବଂ ଏ ଯେଉଁ ପୂଜାର ମହୋତ୍ସବକୁ ଏ ଧର୍ମଶାଳାରେ ଏମିତି ବଢ଼େଇ ବଢ଼େଇ ଚାଲିଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ଏକ ଧନ୍ୟବାଦ ଦେବି। ଏବଂ ଯେଉଁ କହିଲେ ଦୀର୍ଘ ବର୍ଷ ଧରି ତାଙ୍କର ଏଇଠି ଗୋଟେ ଗଣେଶ ମଣ୍ଡପ ହେବ ବୋଲି ସମସ୍ତଙ୍କର ଗୋଟେ ଦାବି ଥିଲା। ଯାହା ହଉ, ପୂର୍ବରୁ ସେଇଟା ସେ କରିପାରିନଥିଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ସେ ଗଣେଶ ମଣ୍ଡପଟି କରିଥିଲୁ। ସମସ୍ତଙ୍କ ଭିତରେ ଖୁସିର ଲହରୀ ଅଛି। ଏବଂ ଏ ଜାରକା ବଜାରର ଏବଂ ମହୋତ୍ସବ ପଡ଼ିଆ, ମୁଁ ଯେମିତି ଆପଣଙ୍କୁ କହିଲି, ମହୋତ୍ସବ ପଡ଼ିଆର ମାନଚିତ୍ର ଏବଂ ଜାରକା ବଜାରର ମାନଚିତ୍ର ଅତି ଉଚ୍ଚକୋଟୀର ହେବାକୁ ଯାଉଛି। ଅଲରେଡ଼ି ତା'ର ଡିପିଆର୍ ଟେଣ୍ଡର ପ୍ରୋସେସ୍ରେ ଅଛି। ଖୁବ୍ ଶୀଘ୍ର ଆ ଭିତରେ କାର୍ଯ୍ୟଗୁଡ଼ା ଚାଲିବ। ଏଇ ଯେଉଁ ଆର୍ଏମ୍ସିରେ ଦେଖୁଛନ୍ତି ଅଛି ମାର୍କେଟ କମ୍ପ୍ଲେକ୍ସ, ସେ ବି ରୁଗ୍ଣ ଅବସ୍ଥାରେ ଅଛି। ତେଣୁ ଆକୁ କେମିତି ଆମେ ଯେମିତି କଟକ ଭୁବନେଶ୍ୱର ଅଛି, ଯେମିତି ମଡ଼ର୍ଣ୍ଣ, ଯେମିତି ଯେଉଁ ହିସାବରେ ହେଇପାରୁଛି ମାର୍କେଟ, ସେମିତି ତା ବ୍ୟବସ୍ଥା ବି ଅଲରେଡ଼ି କରାଚାଲିଣି। ସବୁ ଚାଲିଛି, ଡିପିଆର୍ ସେଗୁଡ଼ା ଚାଲିଛି। ନିଶ୍ଚୟ ଧନ୍ୟବାଦ ଦେବି ଗଣେଶ ପୂଜା କମିଟିକି, ଯେଉଁମାନେ ଏଇଭଳିଆ ଜାଗାରେ ଜାରକାରେ ଏମିତି ଭାଇଚାରା ମେଣ୍ଟେନ୍ କରି ରଖିଛନ୍ତି। ଏମିତି ଏ ପୂଜା ଆଗକୁ ଭଗବାନଙ୍କ କୃପାରୁ ଆଗକୁ ଏମିତି ଆଗକୁ ବଢ଼ି ବଢ଼ିଯିବ। ଆମ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ହାତ କାମନା ସବୁଥିରେ ସେମିତି ଲାଗି ରହିଥିବ।